ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟଗିରି ମହୋତ୍ସବ ଉଦ୍ଘାଟିତ ହୋଇଛି ଏବଂ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ମାଲ୍ୟବନ୍ତ ପଡ଼ିଆ ଯାଏ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜଗନ୍ନାଥ ମନ୍ଦିର ପରିସରରୁ କଳସ ଯୋଗେ ପବିତ୍ର ଜଳ ଆଣି ମାଲ୍ୟବନ୍ତ ପଡ଼ିଆରେ ସ୍ଥାପନ କରାଯାଇଛି। ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ନାଚ ଗୀତର ତାଳେ ତାଳେ ଝୁମିଥିଲା ପୁରା ମାଲକାନଗିରି। ସାଂସଦ ବଳଭଦ୍ର ମାଝୀଙ୍କ ସହ ଦୁଇ ବିଧାୟକ ନରସିଂହ ମଡ଼କାମୀ ଓ ମଙ୍ଗୁ ଖିଲୋଙ୍କ ହାତରେ ପାରମ୍ପରିକ ବାଦ୍ୟଯନ୍ତ୍ର ଧରି ଗୀତ ନାଚରେ ମସଗୁଲ ହେଉଥିବା ନେଇ ଦେଖିବାକୁ ମିଳିଥିଲା।
ନିକଟରେ ଦୀପ ପ୍ରଜ୍ୱଳନ, ଏ ସମସ୍ତ କାର୍ଯ୍ୟକ୍ରମ ଏଠି ସମାପ୍ତ ହେଇଛି।
ନାଟ୍ୟର ପର୍ବ ମାଲକାନଗିରିରେ ଆଜି ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକିରି ଆମେ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ନାଚ ଗୀତ କରି ଯାଉଛୁ। ଏଇଠି ମାଲକାନଗିରି ଜିଲ୍ଲାର ସମସ୍ତ ସମ୍ପ୍ରଦାୟର, ସମସ୍ତ ଜାତି ଧର୍ମ ବର୍ଗର ସମସ୍ତ ଅଞ୍ଚଳରୁ କଳାକାରମାନେ ଆସିଛନ୍ତି ତଥା ଆଖପାଖ ଜିଲ୍ଲାରୁ ବି ଆସିଛନ୍ତି। ଅତଏବ ଏହି ପ୍ରକାର ଖୁସିର ମାହୋଲ ବିଗତ ଦିନରେ ଯଦିଓ ମଲ୍ଲୋତ୍ସବ ମହାନ ପାଳନ କରାଯାଉଥିଲା, ମୁଁ କହିବି ନାହିଁ ଯେ କିଛି ବି ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଆଶା ଆକାଂକ୍ଷା ଥିଲା ଏବଂ ବିଗତ 6 ମାସରେ ଆମର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ଯାହା ପ୍ରତିଶ୍ରୁତି ଥିଲା ଆମର ଦଳର, ତାହା ସରକାର ବହୁତ ଜଲ୍ଦି ଜଲ୍ଦି ପାଳନ କରୁଛନ୍ତି।
ଆମେ ଆଦିବାସୀଙ୍କର ପ୍ରତିନିଧିତ୍ୱ କରୁଛୁ, ଆଦିବାସୀ ନେତା, ଆଦିବାସୀମାନଙ୍କର ଟ୍ରାଡିସନାଲ ସହିତ ଆମେ ଜଡ଼ିତ ଅଛୁ। ଆଦିବାସୀ ହେଇଥିବା କାରଣରୁ ଆମେ ସବୁ ନାଚରେ ପାରଙ୍ଗମ ଅଛୁ, ସବୁ ନାଚ ନାଚି ପାରିବୁ, ବଜାଇ ପାରିବୁ ଏବଂ ଆମ ଲୋକଙ୍କ ସହିତ ମିଶିବା ପାଇଁ ଏବଂ ଆପଣ ଲୋକଙ୍କ ସହିତ ସମସ୍ୟା ବୁଝିବା ପାଇଁ ଏଇଟା ହିଁ ଗୋଟେ ମାଧ୍ୟମ ବୋଲି ଆମେ ଭାବୁଛୁ।
ମାଲକାନଗିରି ଜିଲ୍ଲା ସମସ୍ତ ମାଲକାନଗିରିବାସୀ ସବୁ ଯେତିକି ବି ଆଦିବାସୀ ଯାହା ଲୋକ ବସବାସ କରୁଛନ୍ତି, ସମସ୍ତଙ୍କର ବେଶଭୂଷା, ତାଙ୍କର ବାଜା ନୃତ୍ୟ ସବୁ ଆସି ପରିବେଷଣ କରୁଛନ୍ତି। ଆମେ ମଧ୍ୟ ଏଠି ମାନ୍ୟବର ସାଂସଦ ଅଛନ୍ତି, ଆମର ମାନ୍ୟବର ବିଧାୟକ ଅଛନ୍ତି, ମୁଁ ମଧ୍ୟ ଏଠି ପାରମ୍ପରିକ ବଣ୍ଡା ନାଚରେ ଆମେ ନାଚି ମौज ମଜଲିସ କରୁଛୁ। ଆମେ ଏଠି ଖୟା ନାଚ ଆସିଛି, ଦୁରୁଆ ନାଚ ଆସିଛି, ସବୁ ପ୍ରକାର ଭାଷା ତାଙ୍କର ନୃତ୍ୟ ସବୁ କଲଚର ଆଜି ପରିଦର୍ଶନ କରୁଛନ୍ତି। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଗୋଟେ ବଡ଼ ଧରଣର ଆଜିଠୁ ଆରମ୍ଭ ହେଲା, ଶୁଭାରମ୍ଭ ହେଲା ଆମର ମାଲ୍ୟବନ୍ତ ମହୋତ୍ସବଟା। ନିଶ୍ଚିତ ଭାବରେ ଏଠି ମାଲକାନଗିରିବାସୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି।